ବୌଦ୍ଧ ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ପ୍ରବଳ ବର୍ଷା କାରଣରୁ ଫୁଲବାଣୀ ଟିକରପଡ଼ା ରାସ୍ତାର କୁସଙ୍ଗ ବଡ଼ଝୋର ନାଳ ଉପରେ 5 ଫୁଟର ପାଣି ପ୍ରଭାବିତ। କୁସଙ୍ଗ ପଞ୍ଚାୟତକୁ ପିଡିଏସ୍ ଚାଉଳ ପାଇଁ ଶତାଧିକ ଲୋକ ଅଟକି ରହିଛନ୍ତି ରାସ୍ତାରେ। ଫୁଲବାଣୀର ଏମବିବିଏସ୍ ନିଟ୍ ପରୀକ୍ଷା ଦେବା ପାଇଁ ଯାଉଥିବା ଛାତ୍ରମାନେ ଅଟକି ରହିଛନ୍ତି। ବର୍ତ୍ତମାନ ଯେଉଁ ସେତୁ ଅଛି, ଏ ସେତୁ ଅଧିକ ଉଚ୍ଚା ହେଲେ ଏ ଅଞ୍ଚଳବାସୀ ଏ ଅସୁବିଧାରୁ ବଞ୍ଚିତ ହେବେ। ବର୍ଷକୁ ଥରେ ଏମିତି ବର୍ଷାରେ ଏହି ପୋଲ ଉପରେ ପାଣି ଚାଲୁଥିବାରୁ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଆଜ୍ଞା, ପଞ୍ଚାୟତକୁ ଯିବା ପାଇଁ, ଚାଉଳ ପାଇଁ ଯିବା ପାଇଁ ଆଜି ସକାଳୁ ଟିକେ ସେ ଅପେକ୍ଷା କରିକି ଅଛୁ। ହେଲେ କ'ଣ କରିବା, ଲଗାଣ ବର୍ଷା ପାଇଁ ବର୍ତ୍ତମାନ ବ୍ରିଜ୍ ଉପରେ ଛାତିଏ ପାଣି ସକାଳୁ ବଢ଼ି ଚାଲିଛି ଏବଂ ଏପର୍ଯ୍ୟନ୍ତ ଅପେକ୍ଷା କରିଛୁ, ପାଣି କେତେବେଳେ ଛିଡ଼ିବ ହେଲେ ଚାଉଳ ପାଇଁ ଯିବୁ ବୋଲି ଅପେକ୍ଷା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଜଗିଛୁ। ଆଜି ଆସିକି ପ୍ରାୟତଃ ସମୟ 12ଟା 1 ହେଇଗଲାଣି। ତେଣୁ କ'ଣ କରିବା, ଏ ପ୍ରକାର ଅସୁବିଧା, ଏ ବ୍ରିଜ୍ର ସମସ୍ୟା ଏ ପ୍ରକାର ଲାଗି ରହିଛି। ଯଦି ଟିକେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଟିକେ ଉଚ୍ଚା ବ୍ରିଜ୍ ହୁଅନ୍ତା, ଆମେ ସମସ୍ତେ ମାନେ ଏଇ ଯେଉଁ ବିଚ୍ଛିନ୍ନ ହେଇକି ଗାଁ ଗୁଡ଼ାକ ରହୁଛି, ଆମେ ଆରାମସେ ଟିକେ ଏଇ ଅସୁବିଧା ସମୟରେ ଯାଇକି ପଞ୍ଚାୟତରୁ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରନ୍ତୁ। ସେତିକି ମୁଁ ସରକାର ପାଖରେ ଅନୁରୋଧ କରୁଛି, ଏହାର ବ୍ୟବସ୍ଥା ଟିକେ ନିହାତି କରିବେ। ଆଜି ଆମର ପିଲା ଜଣେ ନିଟ୍ ଏକ୍ଜାମ୍ ଦେବାର ଥିଲା, ଏ ବନ୍ୟା ପାଇଁ ଜୋର ବଢ଼ି ହେବାରୁ ଆଜି ବର୍ତ୍ତମାନ ସିଏ ପରୀକ୍ଷା ଦେବାରେ ଅସମର୍ଥ ହେଇଛନ୍ତି। ସେ କିଛି କହିବେ, ଶୁଣନ୍ତୁ ତାଙ୍କ କଥା।
ଆଜି ତ ନିଟ୍ ଏକ୍ଜାମ୍ ଥିଲା, ଆମର ସିଟିଂ ଥିଲା ଇଏ।
ମୋ ଉପରକୁ କରିକି କହ।
ହଁ, ଆମର ପହଞ୍ଚିବାର ଥିଲା 1:30ରେ, ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା। କିନ୍ତୁ କାଁ କରିବା, ସକାଳୁ ବାହାରିକି ଆସିଲା ବେଳେ ବ୍ରିଜ୍ରେ ପାଣି ହେଇଯାଇଛି। ବ୍ରିଜ୍ କେବେ ବି ଏମିତି ୟା ଟିକେ ହାଇଟ୍ ହେବାର ନିହାତି ଆବଶ୍ୟକ ଅଛି ଆମର। କିନ୍ତୁ ଯେହେତୁ ପାଣି ଅଧିକ ହେଇଯାଇଛି, ମୁଁ ବି ଯାଇ ନାଇଁ ପାରିଲି। ଗଭର୍ଣ୍ଣମେଣ୍ଟ ବି ଏଥିପ୍ରତି ଟିକେ ଦୃଷ୍ଟି ଦେବା। ଏଇଟା ଗୋଟେ ପରୀକ୍ଷା ବି ମୋର ରହିଗଲା। ଗଭର୍ଣ୍ଣମେଣ୍ଟ ଟିକେ ଦୃଷ୍ଟି ଦେଲେ ଆଉ ଟିକେ ଭଲ ହେଇତା ବୋଲି ଆମେ ଭାବୁଛୁ।
ନିହାତି ଦୃଷ୍ଟି ଦିଆଯାଉ।
ହଁ, କଲେକ୍ଟର ମହାଶୟ ନିହାତି ଦୃଷ୍ଟି ଦେଲେ ବହୁତ ଭଲ ହେବା। ମୋର ନିଟ୍ ଏକ୍ଜାମ୍ କ୍ୟାନସେଲ୍ ହେଇଯିବାର ବହୁତ ଚାନ୍ସ ହେଲା ଯେ ସେଥିର୍ଲାଗି ମୋତେ ଭାରି ମନ ଦୁଃଖ ଲାଗୁଛେ।
ନାଇଁ, ଆଜି ଲାଇନ୍ କାମ ଏখানে କିଛି ଦରକାର ନାହିଁ ତ। ଏଟା ଇଲେକ୍ଟ୍ରିକ୍ କାମ କିଛି ଦରକାର ନାହିଁ। ଇଲେକ୍ଟ୍ରିକ୍ କାମ କ'ଣ ଦରକାର କି ଏଇଖିଣା? କାମ ସରିଲେ ଇଲେକ୍ଟ୍ରିକ୍ ବାଲା ମାଗିଆ ପଛରେ ଆଇବ ହେଲା।
ତୁ କହନି ଯେ।